ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଶହ ଶହ ନିର୍ମାଣ ଶ୍ରମିକମାନେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଛକ ଦେଇ ବିଭାଗୀୟ ଶ୍ରମ ଆୟୁକ୍ତ ରାୟଗଡ଼ାଙ୍କୁ ଏକ ଚାରିଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନା ଏହା ଯେ ଅନଲାଇନ୍ ମାଧ୍ୟମରେ ଶ୍ରମିକମାନେ ନିର୍ମାଣ ଶ୍ରମିକ ସହାୟତା ତଥା ନବୀକରଣ ପାଇଁ ଆବେଦନ କରି ବର୍ଷ ବର୍ଷ ଧରି ବିତିଯାଇଥିଲେ ମଧ୍ୟ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛାଶକ୍ତି ଅଭାବ ହେତୁ ଶ୍ରମିକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାରୁ ଶ୍ରମିକ ସଂଘ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରମିକ ନେତାମାନେ ନିଜ ନିଜ ଅଭିଭାଷଣରେ ଅଭିଯୋଗ କରି କହିଛନ୍ତି ଯେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଚାଲିଥିବା ମନମୁଖୀ କାର୍ଯ୍ୟକଳାପ ଏବଂ ଅରାଜକତା ସମ୍ପର୍କରେ କଟୁ ସମାଲୋଚନା କରିଥିଲେ। ମହାସଂଘ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଜଣେ ନିର୍ମାଣ ଶ୍ରମିକ ସହାୟତା ପାଇବା ପାଇଁ ହେଲେ ପ୍ରତିବର୍ଷ ଠିକ୍ ସମୟରେ ନବୀକରଣ କରିବାକୁ ପଡ଼ିଥାଏ ଓ ଓପେନ୍ ପୋର୍ଟାଲ ହେବା ପରେ ଜଣେ ନିର୍ମାଣ ଶ୍ରମିକ ମୋ ସେବା କେନ୍ଦ୍ରରେ ନବୀକରଣ ଦାଖଲ କଲା ପରେ ସେହି ନବୀକରଣକୁ ମଞ୍ଜୁର ନ କରି ବର୍ଷ ବର୍ଷ ପର୍ଯ୍ୟନ୍ତ ଶ୍ରମ କାର୍ଯ୍ୟାଳୟଠାରେ ପଡ଼ି ରହୁଛି, ଯାହାଦ୍ୱାରା ନିର୍ମାଣ ଶ୍ରମିକଟି ତାର ସମସ୍ତ ପ୍ରକାର ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛି। ସେଥିପାଇଁ ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଶ୍ରୀ ପାତ୍ର ସେ ତାଙ୍କ ଅଭିଭାଷଣରେ କହିଥିଲେ। ମହାସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ଚିତ୍ତରଞ୍ଜନ ରାଉତରାୟ ଏବଂ ଶ୍ରୀ ଭବାନୀ ଶଙ୍କର ଜେନା ତୀବ୍ର ସମାଲୋଚନା କରି କହିଥିଲେ ଯେ ଯେଉଁ ଅଧିକାରୀମାନେ କାମ ନ କରିକି ଏଠାରେ ଆଇନ ଦେଖାଉଛନ୍ତି, ସେହିଭଳି ଅଧିକାରୀ ଏଠାରୁ ତୁରନ୍ତ ବଦଳି ହୋଇ ପଳାଇବା ଦରକାର ବୋଲି ମହାସଂଘ ତରଫରୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି। ମହାସଂଘର ମୁଖ୍ୟ ଦାବି ଏହି ଯେ ନବୀକରଣ ଠିକ୍ ସମୟରେ କରାଯାଉ, ସମ୍ପୃକ୍ତ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ବନ୍ଦ କରାଯାଉ। କୋଭିଡ ସହାୟତା ରାଶି ଛଅ ନିର୍ମାଣ ଶ୍ରମିକ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ତେଣୁ ତୁରନ୍ତ ଉକ୍ତ ଶ୍ରମିକମାନଙ୍କୁ 3000 ଟଙ୍କା ପ୍ରଦାନ କରାଯାଉ, ଯାହାଦ୍ୱାରା କି ହିସାବରେ ଶ୍ରମିକଙ୍କର ପ୍ରାୟ 70ରୁ 80 ଲକ୍ଷ ବଳକା ରହିଯାଇଅଛି, ତାହା ତୁରନ୍ତ ପ୍ରଦାନ କରାଯାଉ ବୋଲି ସଂଘ ଦାବିରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏହିଭଳି ଚାରିଗୋଟି ଦାବି ଯଦି ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ଅବହେଳା କରାଯାଏ, ତେବେ ଆଗାମୀ ଦିନରେ ସଂଘ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହାସଂଘର ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଶ୍ରୀ ଗଣେଶ ହିମିରିକା, ଉପସଭାପତି ଶ୍ରୀ ବଳରାମ କୁଲୁସିକା, ବ୍ରଜ ନାଗବସ ପ୍ରମୁଖ ସହଯୋଗ କରିଥିଲେ।
ଶ୍ରମିକ ମହାସଂଘ ତରଫରୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ପାଇଁ ଶ୍ରମ ଆୟୁକ୍ତଙ୍କ ନିକଟକୁ ଶୋଭାଯାତ୍ରା ମାଧ୍ୟମରେ ଆମେ ଆସିଲୁ। ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ନିର୍ବାଚନ ଆଚରଣ ବିଧିକୁ ଆଳ ଦେଖାଇ କିଛି ଅଳସୁଆମୀ ଅଫିସର, କିଛି ଷଡ଼ଯନ୍ତ୍ରକାରୀ ଅଫିସର କାମ କରୁନାହାନ୍ତି। ଏଠୁ ଶ୍ରମିକମାନଙ୍କୁ ବାରମ୍ବାର ଫେରାଉଛନ୍ତି। ଗରିବ ନିରୀହ ଶ୍ରମିକ ଚନ୍ଦ୍ରପୁର, ଗୁଣୁପୁର, କାଶୀପୁର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଫେରିକିନା ଯାଉଛନ୍ତି।
ଦୁଇଟା ପତ୍ର ବିନିମୟ ଆମକୁ ପୂର୍ବରୁ ଦେଇଥିଲେ। ସେଥିରେ କୌଣସି ନିର୍ଦ୍ଦିଷ୍ଟ କୌଣସି ଦାବି ଉଲ୍ଲେଖ କରିନଥିଲେ ବା କୌଣସି ନିର୍ଦ୍ଦିଷ୍ଟ ଦାବି ଆମେ ହସ୍ତଗତ ହୋଇନଥିଲା। ଆଜି ଯାହା କହୁଛନ୍ତି ଯେ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ସେଇଟା ମୁଁ ଏବେ ପ୍ରଦାନ କରୁଛି। ସେଇଟା ମୁଁ ଦେଖିଲା ଅନୁଧ୍ୟାନ କଲା ପରେ ସେ ସମୟରେ କୌଣସି ମତାମତ ଦେଇପାରିବି।
ସାର୍,
କୌଣସି ଜିନିଷ କୌଣସି କାଗଜ ହଜେନା, ସବୁ କିଛି ଅନଲାଇନ୍ ପ୍ରୋସେସରେ ହୁଏ। ଆଉ ଯେଉଁ କହୁଛନ୍ତି ପଡ଼ି ରହୁଛି, ସେଇଟା ତ ମୁଁ ତ ଆପଣଙ୍କ ଶୁଣୁଥିଲି ଯେଉଁ କହୁଛନ୍ତି ଏଇଟା ମାନେ ତଦନ୍ତ ସାପେକ୍ଷ କଥା କହୁଛନ୍ତି। ଯଦି ତଦନ୍ତ ସେମିତି କରାଯାଏ, ତାହେଲେ ତ ସବୁ କିଛି କ୍ଲିୟର ବି ହେଇଯିବ ନା। ତଦନ୍ତ କଥା ଆମେ ବି ଆଜ୍ଞା ଆଗ ସ୍ୱାଗତ ଜଣାଉଛୁ। ତଦନ୍ତ ଯଦି ହେଉଛି, ବହୁତ ଭଲ କଥା।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.